ୟୁକ୍ରେନ ଯୁଦ୍ଧରେ ଭ୍ଲାଦିମିର ପୁତିନ 62 ବର୍ଷ ପୁରୁଣା ଟ୍ୟାଙ୍କ ଓହ୍ଲାଇବା ଆମେରିକା ସମେତ 50ରୁ ଅଧିକ ଶତ୍ରୁ ଦେଶଗୁଡ଼ିକ ଛାତିରେ ଛନକା ପଶାଇ ଦେଇଛି। ଏ ହେଉଛି T-62 tanker ନୂଆ ଅବତାର। ଏହାକୁ ଯୁଦ୍ଧ ମଇଦାନକୁ ପଠାଇବାର କାରଣ କ'ଣ? ଏମିତି କ'ଣ ହେଲା ଯେ ଏବେ ଏହି ଟ୍ୟାଙ୍କ ୟୁକ୍ରେନକୁ ନାଟୋ ଦେଶରୁ ମିଳିଥିବା ମଡର୍ଣ୍ଣ ଟ୍ୟାଙ୍କ ସହିତ ମୁକାବିଲା କରିବ? ଏ ବିଷୟରେ ଆମେ ଆପଣଙ୍କୁ ମାତ୍ର 20 ସେକେଣ୍ଡ ପରେ କହିବୁ, କିନ୍ତୁ ତା ପୂର୍ବରୁ କେତେକ ପ୍ରଶ୍ନ। ଏମିତି କ'ଣ ହେଲା ଯେ ରୁଷିଆକୁ ଯୁଦ୍ଧ ମଇଦାନରେ T-62 ଓହ୍ଲାଇବାକୁ ପଡ଼ିଲା? ପୁତିନଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍ ନା ସେ ବାଧ୍ୟ ହେଲେ? ତେବେ କ'ଣ ରୁଷିଆର ଟ୍ୟାଙ୍କ ଗୋଦାମ ଖାଲି ହୋଇଗଲାଣି, ସେଥିପାଇଁ ସୋଭିଏତ ସମୟର ଏହି ଅସ୍ତ୍ରକୁ ଓହ୍ଲାଇବାକୁ ପଡ଼ିଲା? କ'ଣ ଏହି ଟ୍ୟାଙ୍କ ନାଟୋର ଶୀର୍ଷ 3ଟି ଟ୍ୟାଙ୍କ ଉପରେ ଭାରି ପଡ଼ିବ? ଆଜକୁ ପ୍ରାୟ 62 ବର୍ଷ ପୂର୍ବେ ଅଖଣ୍ଡ ରୁଷିଆ ସମୟରେ ସୋଭିଏତ ସେନାକୁ T-62 ଟ୍ୟାଙ୍କ ମିଳିଥିଲା। ଏବେ ପୁଣି ଥରେ ୟୁକ୍ରେନ ଯୁଦ୍ଧରେ ରୁଷିଆ ଏହି ପୁରୁଣା ଟ୍ୟାଙ୍କକୁ ନୂଆ ଶକ୍ତି ଯୋଗାଇ ମଇଦାନକୁ ପଠାଇଛି। ୟୁକ୍ରେନ ୱାର ଟ୍ରାକ୍ ମୁତାବକ ନୂଆ T-62 ଟ୍ୟାଙ୍କରେ ଆଧୁନିକ ଥର୍ମାଲ ସାଇଟ୍ ଲଗାଯାଇଛି, ଯାହାର ନିଜର ଲେଜର ରେଞ୍ଜ ଫାଇଣ୍ଡର ବି ଅଛି। ଦାବି ମୁତାବକ ପ୍ରାୟ ଏକ ବର୍ଷ ପୂର୍ବେ ରୁଷିଆ ଏହି ପୁରୁଣା T-62 ଟ୍ୟାଙ୍କକୁ ୟୁକ୍ରେନରେ ମହଜୁଦ ରଖିଛି। 2022 ମସିହା ଅକ୍ଟୋବର ମାସରେ ରୁଷିଆ 800ଟି T-62 ଟ୍ୟାଙ୍କକୁ ଆଧୁନିକ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ପୂର୍ବରୁ ଆଫଗାନିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ସୋଭିଏତ ସଂଘ T-62 ଟ୍ୟାଙ୍କକୁ ଅପଗ୍ରେଡ୍ କରିଥିଲା। ବଡ଼ କଥା ହେଉଛି ଯେ ସେହି ସମୟରେ ମଧ୍ୟ ଅସଲି T-62ରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା। ଖାସ୍ ଏହା ଯେ ଏହି ଟ୍ୟାଙ୍କକୁ ସେତେବେଳର ସୋଭିଏତ ସଂଘ ଏବଂ ଆଜିର ୟୁକ୍ରେନର ଖାର୍କିଭରେ ଥିବା କାରଖାନାରେ ଅପଗ୍ରେଡ୍ କରାଯାଇଥିଲା। ଖାର୍କିଭର ଏକ ବଡ଼ ଅଂଶ ଏହି ଏକ ବର୍ଷ ଭିତରେ ରୁଷିଆ କବ୍ଜା କରିସାରିଛି। ସେହି ଅଞ୍ଚଳଗୁଡ଼ିକୁ ପୁନଃ ଦଖଲ କରିବା ପାଇଁ ଏବେ ୟୁକ୍ରେନ ସେନା ନନ୍ ଷ୍ଟପ୍ ରକେଟ୍ ମାଡ଼ କରୁଛି। ୟୁକ୍ରେନ ଯୁଦ୍ଧରେ ରୁଷିଆ ଆଉ ଏକ ପୁରୁଣା ଟ୍ୟାଙ୍କକୁ ଓହ୍ଲାଇଛି। ସେହି ଟ୍ୟାଙ୍କ ବିଷୟରେ ଆଗକୁ କହିବୁ। ଏବେ ଆପଣଙ୍କୁ T-62ର ଶକ୍ତି ବିଷୟରେ ଅବଗତ କରାଉଛୁ। ସୋଭିଏତ ସଂଘର ସେନାକୁ ପ୍ରଥମେ 1961ରେ T-62 ଟ୍ୟାଙ୍କ ମିଳିଥିଲା। ଏହି ଟ୍ୟାଙ୍କର ଓଜନ ପ୍ରାୟ 42,000 କେଜି। T-62ରେ V55V diesel engine ବ୍ୟବହାର କରାଯାଏ। ଏହାର ଇଞ୍ଜିନ୍ର ପାୱାର ହେଉଛି 580 ହର୍ସ ପାୱାର। T-62ର ସର୍ବାଧିକ ବେଗ ଘଣ୍ଟା ପ୍ରତି 50 କିଲୋମିଟର। ରୁଷିଆ ପକ୍ଷରୁ ୟୁକ୍ରେନରେ T-62 ଟ୍ୟାଙ୍କ ବ୍ୟତୀତ ପୁରୁଣା T-72Bର ଅପଗ୍ରେଡ୍ ଭର୍ସନ ମଧ୍ୟ ବ୍ୟବହାର କରାଯାଉଛି। ଯୁଦ୍ଧରେ T-72Bକୁ ଓହ୍ଲାଇବାର ପ୍ରମାଣ ଏହି ଭାଇରାଲ ଚିତ୍ରରେ ଅଛି। ଏହି ଚିତ୍ର ଚଳିତ ବର୍ଷ ଜାନୁଆରୀର ହୋଇଥିବା କୁହାଯାଉଛି। କ୍ୟାମେରାରେ T-72B ଟ୍ୟାଙ୍କ ଭର୍ତ୍ତି ଏକ ଟ୍ରେନ୍ ରୁଷିଆରୁ ଯାଉଥିବା ଦେଖାଯାଉଛି। ବ୍ରିଟେନର think tank International Institute of Strategic Studies IISS ମୁତାବକ ଯୁଦ୍ଧର ମାତ୍ର 9 ମାସରେ ରୁଷିଆର 50% ଟ୍ୟାଙ୍କ ବର୍ବାଦ ହୋଇଯାଇଛି। ଏହି କାରଣରୁ ଗୋଦାମରୁ 5000 ଟ୍ୟାଙ୍କ କାଢ଼ିବାକୁ ପଡ଼ିଲା।
Президент Российской Федерации Владимир Владимирович Путин.
ଦାବି ଅନୁସାରେ ପୁତିନଙ୍କୁ ଏହା ମଧ୍ୟ ବାଧ୍ୟ ହୋଇ କରିବାକୁ ପଡ଼ିଲା, କାରଣ ଆମେରିକା ଓ ୟୁରୋପର ପ୍ରତିବନ୍ଧକ ଯୋଗୁଁ ରୁଷିଆକୁ ଅସ୍ତ୍ରଶସ୍ତ୍ର ମିଳିପାରୁନାହିଁ। ସେଥିପାଇଁ ପୁରୁଣା ଟ୍ୟାଙ୍କକୁ ରଙ୍ଗ ଦେଇ ମରାମତି କରି ଯୁଦ୍ଧ ମଇଦାନକୁ ପଠାଇବାକୁ ପଡୁଛି। ସେପଟେ କିନ୍ତୁ ରୁଷିଆ ଏହି ଦାବିକୁ ଖାରଜ କରିଛି। ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନ ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ଦିମିତ୍ରି ମେଦଭେଦେଭଙ୍କର କହିବା ଅନୁସାରେ ୟୁକ୍ରେନର 54 ସହାୟତା ପ୍ରଦାନକାରୀ ଦେଶ ମିଳିତ ଭାବରେ ମଧ୍ୟ ରୁଷିଆ ଅସ୍ତ୍ରର ମୁକାବିଲା କରିପାରିବେ ନାହିଁ।
Как известно, наш противник клянчил там самолеты, ракеты, танки, находясь за границей. Что мы должны делать в ответ? Понятно, что в этом случае Для нас естественно увеличивать производство различных видов вооружений и военной техники, включая современные танки.
Ukraine ଯୁଦ୍ଧରେ ଟ୍ୟାଙ୍କ ଏବଂ ଡ୍ରୋନ୍ ସବୁଠାରୁ ମୁଖ୍ୟ ଭୂମିକା ନିଭାଇଛି। ସେଥିପାଇଁ ଜେଲେନ୍ସ୍କି ନାଟୋ ଦେଶରୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ପଠାଇବାକୁ ଦାବି କରିଥାନ୍ତି। ଏହାରି ଭିତରେ ଏବେ ଜର୍ମାନୀ ୟୁକ୍ରେନକୁ 14 ବଦଳରେ 18ଟି ଲେପର୍ଡ 2 ଟ୍ୟାଙ୍କ ଦେବାକୁ ଘୋଷଣା କରିଛି।
Wir haben jetzt, was die moderneren Leopard-Panzer, die wir liefern, betrifft, Angebote aus Portugal zum Beispiel und Schweden jetzt heute ganz neu. Und mit der weiteren Fokussierung, so habe ich das eben hier ausgedrückt, Sie haben die Zahl genannt, unserer Maßnahme zusammen mit den anderen Angeboten ist das dann auch so, dass wir in der Lage sind, das zustande zu bringen, was wir angekündigt haben, an Kooperation in Europa und an Unterstützung der Ukraine mit einer Einheit, die die richtige Größenordnung.
Germany ବ୍ୟତୀତ ଅନ୍ୟ ଦେଶ ମଧ୍ୟ ପ୍ରାୟ 66 ଲେପର୍ଡ 2 ଟ୍ୟାଙ୍କ ୟୁକ୍ରେନକୁ ଦେଉଛନ୍ତି। ଏଥିରେ ପୋଲାଣ୍ଡ ପକ୍ଷରୁ 4 ଲେପର୍ଡ 2 ଟ୍ୟାଙ୍କ ୟୁକ୍ରେନ ପହଞ୍ଚି ସାରିଛି। ମାତ୍ର ଖବର ଏହା ବି ରହିଛି ଯେ ନୂଆ ଲେପର୍ଡ 2 ଆଳରେ ୟୁକ୍ରେନକୁ ପୁରୁଣା ଓ କବାଡ଼ି ଲେପର୍ଡ 1 ଟ୍ୟାଙ୍କ ଦେବାକୁ ଯୋଜନା ଚାଲିଛି। ଲେପର୍ଡ 1 ଟ୍ୟାଙ୍କ 1960 ଦଶକରେ ନିର୍ମିତ ହୋଇଥିଲା। 2003ରେ ଜର୍ମାନୀ ଏହାର ବ୍ୟବହାର ବନ୍ଦ କରିଥିଲା। ଅର୍ଥାତ୍ ଯେଉଁ ଟ୍ୟାଙ୍କକୁ 60 ବର୍ଷରୁ ଅଧିକ ପୂର୍ବେ ନିର୍ମାଣ କରାଯାଇଥିଲା, ଜର୍ମାନୀ ଖୋଦ୍ 20 ବର୍ଷ ପୂର୍ବରୁ ଏହାର ବ୍ୟବହାର ବନ୍ଦ କରିସାରିଛି। ଏବେ ଏହି ଟ୍ୟାଙ୍କକୁ ଜର୍ମାନୀ ୟୁକ୍ରେନ ପଠାଇବାକୁ ଯାଉଛି। ଏହି ଦେଶ 88 ଲେପର୍ଡ 1 ଟ୍ୟାଙ୍କ ପଠାଇବାକୁ ନିଷ୍ପତ୍ତି ନେଇଛି। ଜର୍ମାନୀ ସରକାର ଏକ ପ୍ରାଇଭେଟ କମ୍ପାନୀକୁ ଲେପର୍ଡ 1 ଡେଲିଭରି କରିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଯେଉଁ ଟ୍ୟାଙ୍କଗୁଡ଼ିକର ବ୍ୟବହାର କରାଯାଉନି, ସେହି ଟ୍ୟାଙ୍କଗୁଡ଼ିକ ନଷ୍ଟ ହୋଇସାରିଥିବ, ଏଥିରେ ସନ୍ଦେହ ନାହିଁ। ତେବେ 88 ଲେପର୍ଡ 1 ଟ୍ୟାଙ୍କ ମରାମତି କରିବାକୁ ପ୍ରାୟ 100 ମିଲିୟନ ୟୁରୋ ଖର୍ଚ୍ଚ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଲେପର୍ଡ 1ର ନିର୍ମାଣ ବନ୍ଦ ହୋଇସାରିଛି। ଏହାର ଗୋଳା ମଧ୍ୟ ଲେପର୍ଡ 2 ଠାରୁ ବେଶ ଅଲଗା। ତେଣୁ କ'ଣ କେବଳ ଶୋପିସ୍ ପାଇଁ ଲେପର୍ଡ 1 ଟ୍ୟାଙ୍କ ୟୁକ୍ରେନକୁ ପଠାଯାଉଛି?